ରାତି ସାରେ ଗୋଟେ ଖଣ୍ଡ ଟାଇମ୍ ହେବ, ସମସ୍ତେ 24 ପହରୁ ଖାଇକି ଶୋଇଛନ୍ତି। କେମିତି କି ନିଆଁ ଲାଗିଲା କେହି କହିପାରିବନି। ହଠାତ୍ ସେ ଘର ନାଗିଲା, ଫେର ସେ ଘରେ ନାଗିଲା, ନିଆଁ ଯେମିତି ଡେଇଁଲା ଭଳିଆ ନାଗିଲା।
ଆପଣମାନେ କ'ଣ କଲେ ସେତେବେଳେ?
ଆଉ କ'ଣ କରିବୁ, ସେ ଜୀବନ ସବୁ ଛାଡ଼ି ଛୁଡ଼ି ପଳେଇଲୁ।
କିଛି ଜିନିଷ ବାହାର କରିପାରିଲେନି?
ଜିନିଷ କିଛି ବାହାର କରିନୁ। ଆଉ ପରିବାର ରୁହନ୍ତି ଏଠି, 30-35 ପରିବାର ରୁହନ୍ତି।
ଜିନିଷପତ୍ର କିଛି କାଢ଼ି
କିଛି ସାର୍ କାଢ଼ିନି। ମଣିଷ ତ ବଞ୍ଚିପାରିବନି, କେମିତି ଭାରି ପଳେଇବ। ରାତି ସାରେ ଗୋଟେ ଖଣ୍ଡ ଟାଇମ୍ ହେବ, ସମସ୍ତେ 24 ପହରୁ ଖାଇକି ଶୋଇଛନ୍ତି। କେମିତି କି ନିଆଁ ଲାଗିଲା କେହି କହିପାରିବନି। ହଠାତ୍ ସେ ଘର ନାଗିଲା, ଫେର ସେ ଘରେ ନାଗିଲା, ନିଆଁ ଯେମିତି ଡେଇଁଲା ଭଳିଆ ନାଗିଲା।
ଆପଣମାନେ କ'ଣ କଲେ ସେତେବେଳେ?
ଆଉ କ'ଣ କରିବୁ, ସେ ଜୀବନ ସବୁ ଛାଡ଼ି ଛୁଡ଼ି ପଳେଇଲୁ।
କିଛି ଜିନିଷ ବାହାର କରିପାରିଲେନି?
ଜିନିଷ କିଛି ବାହାର କରିନୁ। ଆଉ ପରିବାର ରୁହନ୍ତି ଏଠି, 30-35 ପରିବାର ରୁହନ୍ତି।
ଜିନିଷପତ୍ର କିଛି କାଢ଼ି
କିଛି ସାର୍ କାଢ଼ିନି। ମଣିଷ ତ ବଞ୍ଚିପାରିବନି, କେମିତି ଭାରି ପଳେଇବ।